ଏସିଆ କପ୍ରେ ହେବାକୁ ଯାଉଛି ଭାରତ ପାକିସ୍ତାନ ଲଢ଼େଇ। ଏହି ତିନି ଭାରତୀୟ ଖେଳାଳି ପାକିସ୍ତାନ ପାଇଁ ସାଜିବେ କାଳ। ଏମାନେ ଏକୁଟିଆ ଜିତାଇ ପାରିବେ ମ୍ୟାଚ୍। 2023 ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ 10 ସେପ୍ଟେମ୍ବର ଏକ ମ୍ୟାଚ୍ ହେବ। ସୁପର 4 ଉଭୟ ଦଳ ମୁକାବିଲା କରିବେ। ଏହା ପୂର୍ବରୁ ଯେତେବେଳେ ଉଭୟ ଦଳ ଲିଗ୍ ପର୍ଯ୍ୟାୟରେ ମୁହାଁମୁହିଁ ହୋଇଥିଲେ, ବର୍ଷା ମ୍ୟାଚ୍ରେ ବାଧା ଦେଇଥିଲା ଏବଂ ମ୍ୟାଚ୍ ବାତିଲ କରାଯାଇଥିଲା। ବର୍ତ୍ତମାନ ସେପ୍ଟେମ୍ବର 10ରେ ଭାରତ ଏବଂ ପାକିସ୍ତାନ ସୁପର 4ରେ ମୁହାଁମୁହିଁ ହେବେ। ଏହି ତିନି ଜଣ ଭାରତୀୟ ଖେଳାଳି ଏକୁଟିଆ ନିଜ ଦମରେ ଟିମ୍ ଇଣ୍ଡିଆକୁ ପାକିସ୍ତାନ ବିପକ୍ଷରେ ବିଜୟ ଦେଇପାରିବେ। ଇଶାନ କିଶନ। ଯେତେବେଳେ ଲିଗ୍ ପର୍ଯ୍ୟାୟରେ ଭାରତ ଏବଂ ପାକିସ୍ତାନର ଦଳ ମୁହାଁମୁହିଁ ହୋଇଥିଲେ, ସେତେବେଳେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ ସାହିନ ଆଫ୍ରିଦିଙ୍କ ଆଗରେ ଶାନ୍ତ ରହିଥିଲା। ଏଥିସହିତ ହରିଶ ରାଉଫ ମଧ୍ୟ ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟରଙ୍କୁ ଖୁବ୍ ସହଜରେ ଆଉଟ୍ କରିଥିଲେ। ଏହାପରେ ଇଶାନ କିଶନ ନିର୍ଭୟରେ ବ୍ୟାଟିଂ କରି ଦଳକୁ ଫେରାଇ ଆଣିଥିଲେ। କିଶନ 82 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ପୁଣି ଥରେ ଇଶାନ କିଶନ ପାକିସ୍ତାନ ପାଇଁ ବିପଦ ସୃଷ୍ଟି କରିପାରନ୍ତି। ବିରାଟ କୋହଲି। ଲିଗ୍ ପର୍ଯ୍ୟାୟରେ ବିରାଟ କୋହଲି ପାକିସ୍ତାନ ବିପକ୍ଷରେ ବ୍ୟାଟିଂ କରିନଥିଲେ ମଧ୍ୟ ଏହି ଖେଳାଳି ଏକୁଟିଆ ଦଳକୁ ଯେକୌଣସି ସମୟରେ ବିଜୟ ଆଡ଼କୁ ନେଇପାରିବେ। ସମସ୍ତେ ଜାଣନ୍ତି ଯେ ବିରାଟ କୋହଲି ଜଣେ ବଡ଼ ମ୍ୟାଚ୍ ଖେଳାଳି। ଏଭଳି ପରିସ୍ଥିତିରେ ସେ ସୁପର 4ରେ ପାକିସ୍ତାନ ବିପକ୍ଷରେ ବିଜୟର ନେତୃତ୍ୱ ନେଇପାରିବେ। ଏହା ପୂର୍ବରୁ ବିରାଟ କୋହଲି ଅନେକ ଥର ଟିମ୍ ଇଣ୍ଡିଆକୁ ପାକିସ୍ତାନ ବିପକ୍ଷରେ ବିଜୟୀ କରାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା। କିନ୍ତୁ ଆବଶ୍ୟକ ହେଲେ ହାର୍ଦ୍ଦିକ ତାଙ୍କ ଖେଳରେ ପରିବର୍ତ୍ତନ ମଧ୍ୟ କରିପାରିବେ। ସେ 2023 ଏସିଆ କପ୍ର ଲିଗ୍ ପର୍ଯ୍ୟାୟରେ ପାକିସ୍ତାନ ବିପକ୍ଷରେ ମଧ୍ୟ ଏହା କରିଥିଲେ। ଯେତେବେଳେ ଦଳର ଚାରୋଟି ୱିକେଟ୍ ଶୀଘ୍ର ଆଉଟ୍ ହୋଇଥିଲା, ହାର୍ଦ୍ଦିକ ସଂଯମତା ସହ ବ୍ୟାଟିଂ କରିଥିଲେ ଏବଂ ଦଳ ଭଲ ସ୍ଥିତିରେ ପହଞ୍ଚିବା ପରେ ବଡ଼ ସଟ୍ ଖେଳିଥିଲେ। ହାର୍ଦ୍ଦିକ ପାକିସ୍ତାନ ବିପକ୍ଷରେ 87 ରନ୍ର ଚମତ୍କାର ଇନିଂସ ଖେଳିଥିଲେ।